ସମ୍ପୂର୍ଣ୍ଣ ମୌନ, ଅବ୍ୟକ୍ତ ବାୟୁମଣ୍ଡଳ, ମନ ଏକାଗ୍ର, ବୁଦ୍ଧି ସ୍ଥିର, ଶରୀରର ସବୁ ଚଞ୍ଚଳତା ସମାପ୍ତ। ଶବ୍ଦର ଦୁନିଆଠାରୁ ଉର୍ଦ୍ଧ୍ୱରେ ସମ୍ପୂର୍ଣ୍ଣ ଶରୀର ଶିଥିଳ। ବାୟୁମଣ୍ଡଳରେ ଅବ୍ୟକ୍ତ ପ୍ରଭା। ଭ୍ରୁକୁଟି ମଝିରେ ବିରାଜମାନ ମୁଁ ଏକ ଚୈତନ୍ୟ ଜ୍ୟୋତି ଅଟେ, ଚମକୁଥିବା ତାରା ପରି। ସମ୍ପୂର୍ଣ୍ଣ ଆତ୍ମ ଅଭିମାନୀ ସ୍ଥିତି। ଋଷିଙ୍କ ଭିତରେ ରାଜଋଷି, ତପସ୍ୱୀଙ୍କ ଭିତରେ ମହାତପସ୍ୱୀ, ଯୋଗୀଙ୍କ ଭିତରେ ମହାଯୋଗୀ। ମୁଁ ଏକ ତେଜସ୍ୱୀ ଆତ୍ମା ଅଟେ। ସମ୍ପୂର୍ଣ୍ଣ ଚେତନା ଭ୍ରୁକୁଟି ମଧ୍ୟରେ କେନ୍ଦ୍ରିତ। ମୋଠାରୁ ସମ୍ପୂର୍ଣ୍ଣ ଶରୀରକୁ ଦିବ୍ୟ ପ୍ରକାଶ ବିଚ୍ଛୁରିତ ହେଉଛି। ମୋ ଆତ୍ମାରୁ ଚାରିଆଡ଼କୁ, ଦଶ ଦିଗକୁ ଶକ୍ତିର କିରଣ ବିଚ୍ଛୁରିତ ହେଉଛି। ସମ୍ପୂର୍ଣ୍ଣ ବାତାବରଣ ଶକ୍ତିଶାଳୀ। ପ୍ରତ୍ୟେକ ଆତ୍ମାଠାରୁ ଏହି ସମ୍ପୂର୍ଣ୍ଣ ସଭାଗୃହରେ ଶକ୍ତିଗୁଡ଼ିକ ବିଚ୍ଛୁରିତ ହେଉଛି। ମୁଁ ଆତ୍ମା ଅନୁଭବ କରୁଛି ସଂଗଠିତ ଶକ୍ତିର। ମନ ସମ୍ପୂର୍ଣ୍ଣ ଶାନ୍ତ, ଶବ୍ଦଠାରୁ ଉପରେ। ଭ୍ରୁକୁଟି ସିଂହାସନରେ ବିରାଜମାନ ମୁଁ ଚୈତନ୍ୟ ଜ୍ୟୋତି ଶକ୍ତିର ଅନୁଭବ କରୁଛି। ଧୀରେ ଧୀରେ ଏହି ଶରୀରକୁ ଏଇଠି ଛାଡ଼ି ମୁଁ ଆତ୍ମା ଫରିସ୍ତା ସ୍ୱରୂପକୁ ଧାରଣ କରି ଆକାଶରେ ଅଛି। ନିର୍ଭାର, ନିର୍ବୋଝ, ସମ୍ପୂର୍ଣ୍ଣ ହାଲୁକାପଣ, ସବୁ ଥକାପଣ ଦୂର ହୋଇଯାଇଛି। ସବୁ ସଂକଳ୍ପ ହାଲୁକା। ସୂକ୍ଷ୍ମ ଦେହ ଧାରଣ କରି ଅନ୍ତବାହକ ଶରୀର ସହିତ ମୁଁ ଆତ୍ମା ଆକାଶରେ ଅଛି। ଉଡ଼ି ଉଡ଼ି ପହଞ୍ଚିଗଲି ଆରାବଳି ପର୍ବତ ମଝିକୁ। ମୁଁ ଫରିସ୍ତା ଦେଖୁଛି ମଧୁବନର ସେହି ତପୋବନ ପାଣ୍ଡବ ଭବନକୁ। ସନ୍ଧ୍ୟା ସମୟ, ସମ୍ପୂର୍ଣ୍ଣ ନୀରବତା, ତପସ୍ୱୀମାନଙ୍କର ଭୂମି, ବ୍ରହ୍ମାଙ୍କର କର୍ମଭୂମି, ବ୍ରହ୍ମାଙ୍କ କର୍ମାତୀତ ଭୂମି। ମୁଁ ଫରିସ୍ତା ତଳକୁ ଓହ୍ଲାଉଛି, ଅନୁଭବ କରୁଛି ମୁଁ ମଧୁବନର ଅଗଣାରେ ଅଛି। ବ୍ରାହ୍ମଣଙ୍କର ସଂଗଠନର ପବିତ୍ରତାର ସୁଗନ୍ଧ ଆସୁଛି। ଲୋମ ଟାଙ୍କୁରି ଉଠୁଛି। ଏବେ ମୁଁ ଫରିସ୍ତା ଶାନ୍ତି ସ୍ତମ୍ଭ ପାଖରେ। ଅବ୍ୟକ୍ତ ବାପଦାଦାଙ୍କର ମହାବାକ୍ୟ ଶୁଭୁଛି, ଯଦି ଶକ୍ତିଶାଳୀ ହେବାର ସଂକଳ୍ପ ଅଛି ତେବେ ଶାନ୍ତି ସ୍ତମ୍ଭ ପାଖକୁ ଚାଲିଆସ। ଅନୁଭବ ହେଉଛି ଶାନ୍ତି ସ୍ତମ୍ଭରୁ ବାହାରୁଥିବା ଶକ୍ତିଶାଳୀ କିରଣ ମୋତେ ଶକ୍ତିରେ ଭରପୁର କରିଦେଇଛି। ପୁଣି ଅବ୍ୟକ୍ତ ବାପଦାଦାଙ୍କର ଆୱାଜ, ପିଲାମାନେ, ତୁମେ ଏବେ ଶାନ୍ତି ସ୍ତମ୍ଭର ପରିକ୍ରମା ଲଗାଉଛ। ଯେବେ ତୁମେ ନିଜେ ଶାନ୍ତି ସ୍ତମ୍ଭ ହୋଇଯିବ, ବାବା ତୁମର ପରିକ୍ରମା ଲଗାଇବେ। ମୁଁ ଫରିସ୍ତା ଅନୁଭବ କରୁଛି ଯେ ମୁଁ ଶକ୍ତି ସ୍ତମ୍ଭ ହୋଇଯାଇଛି। ଏକ ଅଲୌକିକ ଶକ୍ତିର ଅନୁଭବ ଏହି ଶାନ୍ତି ସ୍ତମ୍ଭ ପାଖରେ ହେଉଛି। ଏବେ ଏଠାରୁ ଉଡ଼ି ମୁଁ ପହଞ୍ଚି ଯାଇଛି ହିଷ୍ଟ୍ରି ହଲରେ। ସବୁ ପୂର୍ବଜଙ୍କର ବରଦାନୀ ହସ୍ତ ମୋ ମୁଣ୍ଡ ଉପରେ। ପୁଣି ଥରେ ବାବାଙ୍କର ମହାବାକ୍ୟ ଶୁଭୁଛି, ଯଦି ବ୍ୟର୍ଥ ସଂକଳ୍ପ ଚାଲୁଛି ତ ହିଷ୍ଟ୍ରି ହଲକୁ ଚାଲିଆସ। ମନର ସବୁ ବ୍ୟର୍ଥ ସମାପ୍ତ ହୋଇଯାଇଛି। ମନ ସମର୍ଥ ସଂକଳ୍ପରେ ଭରି ଯାଇଛି, ଶକ୍ତିରେ ଭରି ଯାଇଛି। ମୁଁ ଫରିସ୍ତା ବାବାଙ୍କ କମେରାରେ ସନ୍ଧ୍ୟା ସମୟ ଯଜ୍ଞର ଆଦିଭୂମି, ମଧୁର ଭୂମି, ମନୋରଞ୍ଜନ ଭୂମି, ତପସ୍ୟା ଭୂମି, ପରମାତ୍ମା ଅବତରଣ ଭୂମି। ବାବାଙ୍କର ମହାବାକ୍ୟ, ପିଲାମାନେ, ଯଦି ବାପ ସମାନ ହେବାର ଅଛି ତ ବାବାଙ୍କ କମେରାକୁ ଆସିଯାଅ। ମୁଁ ବାବାଙ୍କୁ ମନ ଭରି ଦେଖୁଛି। ବାବା, ଯେଉଁ ସଂକଳ୍ପ ତୁମର ତାହା ଆଜିଠାରୁ ମୋର। ଯେଉଁ ବାଣୀ ତୁମର ତାହା ଆଜିଠାରୁ ମୋର। ଯେଉଁ କର୍ମ ତୁମର ତାହା ଆଜିଠାରୁ ମୋର। ଯେଉଁ ଭାବନା ତୁମର ସେମିତି ଭାବନା ମୋର। ଯେମିତି ସ୍ମୃତି ତୁମର ସେମିତି ସ୍ମୃତି ମୋର। ଯେମିତି ସ୍ୱପ୍ନ ତୁମର ସେମିତି ସ୍ୱପ୍ନ ମୋର। ଯେମିତି ଦୃଷ୍ଟି ତୁମର ସେମିତି ଦୃଷ୍ଟି ମୋର। ଯେଉଁ ବୃତ୍ତି ତୁମର ସେହି ବୃତ୍ତି ମୋର। ଯେଉଁ ଦୃଷ୍ଟିକୋଣ ତୁମର ସେହି ଦୃଷ୍ଟିକୋଣ ମୋର। ଯେଉଁ ସଂସ୍କାର ତୁମର ସେହି ସଂସ୍କାର ମୋର। ମୁଁ ବାପ ସମାନ ସମ୍ପୂର୍ଣ୍ଣ କର୍ମଯୋଗୀ ଫରିସ୍ତା। ମୁଁ ଫରିସ୍ତା ଉଡ଼ି ପହଞ୍ଚିଗଲି ବାବାଙ୍କ କୁଟିଆରେ। ସମ୍ପୂର୍ଣ୍ଣ ନୀରବତା। ବାବାଙ୍କୁ ଦେଖୁଛି, ବାବାଙ୍କ ମହାବାକ୍ୟ ଶୁଭୁଛି। ପିଲାମାନେ, ଉଦାସ ହୋଇଗଲେ ବାବାଙ୍କ କୁଟିଆକୁ ଆସିଯିବ, ବାବାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ବାବାଙ୍କ ସମ୍ମୁଖରେ ବସିଛି, ବାବାଙ୍କ ସହିତ କଥାବାର୍ତ୍ତା ହେଉଛି। ଆଜି ମୁଁ ବାବାଙ୍କୁ ସେହି କଥା କହୁଛି, ମୋ ନିଜ ଜୀବନର, ଯାହା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନାହିଁ। ବାବାଙ୍କ ସହିତ କଥା ହେଉଛି, ସବୁକିଛି ସ୍ୱଚ୍ଛ ହୃଦୟରେ ତାଙ୍କୁ ଶୁଣାଉଛି। ବାବା, ଯେବେଠାରୁ ବ୍ରାହ୍ମଣ ହୋଇଛି, ଏହି ଜୀବନରେ ଏହା ଏହା ହୋଇଛି। ବାବା, ବର୍ତ୍ତମାନ ଏହା ମୋର ପୁରୁଷାର୍ଥ। ବାବା, ଏହା ମୋର ସେହି ସଂସ୍କାର ଯାହା ବଦଳୁ ନାହିଁ। ମୁଁ କ'ଣ କରିବି ଆପଣ କୁହନ୍ତୁ। ଏବେ ମୁଁ ଫରିସ୍ତା ମଧୁବନର ଅଗଣାରେ ପବିତ୍ରତାର ସୁଗନ୍ଧରେ ମୁଁ ଭରପୁର ହୋଇଯାଇଛି। ଖୁସିରେ ଲୁମ ଟାଙ୍କୁରି ଉଠୁଛି। ଓମ୍ ଶାନ୍ତି।